ଆଜି ଉପାସ ରହିବୁ ନା? ଏ ମାରିବି ତୋତେ। ଆଜି ମୋ ସପନର ବାସ୍ତବ। ମୁଁ ଯାହା କାନ୍ଧରେ ବସି ମୁଁ ଶ୍ମଶାନକୁ ଯାଇଥାନ୍ତି, ସେ ଯୋଉ ପୁଅ କାନ୍ଧରେ ମୁଁ ମଶାଣିକି ଯାଇଥାନ୍ତି, ଆଜି ବାପା ହେଇ ମୁଁ ତା ପାଇଁ ଶ୍ରାଦ୍ଧ ହାଣ୍ଡି ବାଢୁଛି। ମୁଁ କଣ ଜାଣିଥିଲି ମୋ ସ୍ୱପ୍ନଟା ମତେ ଅଧା ବାଟରେ ଛାଡି ଚାଲିଯିବ ବୋଲି? ମୁଁ ଏଇଠି ଶ୍ରାଦ୍ଧ ହାଣ୍ଡି ବାଢି ଅପେକ୍ଷା କରିବି। ଶ୍ରାଦ୍ଧ ହାଣ୍ଡି ଭାତ ଖାଇବାକୁ ସେ ନିଶ୍ଚିତ ତାର ପ୍ରେତାତ୍ମା ଆସିବ। ତାକୁ ପଚାରିବି, ଏ ପୁଅ, କଣ ପାଇଁ ମତେ ଠକି ଦେଇ ଚାଲିଗଲୁ ରେ? କଣ ପାଇଁ ମତେ ତୁ ଅଧା ବାଟରେ ଠକି ଦେଇ ଚାଲିଗଲୁ? ମୁଁ ଯାଉଛି, ଏଇଠି ଶ୍ରାଦ୍ଧ ହାଣ୍ଡି ଭାତଟା ରଖିଦେଇ ଏଇଠି ଲୁଚିକି ଦେଖିବି କେତେବେଳେ ମୋ ସପନର ପ୍ରେତାତ୍ମା ଆସି ସେ ଭାତ ହାଣ୍ଡି ଖାଉଛି।
କେତେ ଦିନ, କେତେ ଦିନ ଆଉ ଏମିତି ଲୁଚି ଛପି ବଞ୍ଚିବି? ନା ଘରକୁ ଯାଇପାରୁଛି, ନା କୋଉଠି ଶାନ୍ତିରେ ଟିକେ ରହିପାରୁଛି। ସମସ୍ତେ ଧରି ନେଇଛନ୍ତି ଏ ସପନଟା କୁଆଡ଼େ ମରିଯାଇଛି। ହେଲେ ମୋ ରାନୀ, ମୋ ରାନୀ କଣ ମତେ ଭୁଲି ଯାଇ ଆଉ କାହା ସହିତ ଘର ସଂସାର କରିଥିବ? ବାପା, ମୋ ବାପା ତ ମୋରି କଥା ଭାବି ଭାବି ସବୁଦିନ ଗୁମୁରି ଗୁମୁରି କାନ୍ଦୁଥିବ, ଗୁମୁରି ଗୁମୁରି କାନ୍ଦୁଥିବ। ବାପା, ବାପା ଏଠି ମଶାଣିରେ? ଓ, ଆଜି ମୋର ପ୍ରଥମ ଶ୍ରାଦ୍ଧ ବାର୍ଷିକ। ମୋ ବାପା ମୋ ପାଇଁ ଶ୍ରାଦ୍ଧ ହାଣ୍ଡି ଭାତ ଧରିକି ଆସିଛନ୍ତି। ଠିକ ଅଛି, ଏ ତ 4 ଦିନ ହେଲା କିଛି ଖାଇନି, ବହୁତ ଭୋକ ହଉଛି। ମୋ ବାପା ଯେତେବେଳେ ମୋ ପାଇଁ ଆଣିଛନ୍ତି, ମୁଁ ଯାଉଛି ଖାଇଦେବି।
ଏମିତିକା ଭାଗ୍ୟ କିଏ ଲେଖିଛି? ମରିବା ଆଗରୁ ପିଣ୍ଡ ନିଜେ ଖାଉଛି। ଏମିତିକା ଭାଗ୍ୟ କିଏ ଲେଖିଛି? ମରିବା ଆଗରୁ ପିଣ୍ଡ ନିଜେ ଖାଉଛି। ଛାତିରେ ତା କୋହ ରହେ ନାହିଁ ଲୁହ, ଛାତିରେ ତା କୋହ ରହେ ନାହିଁ ଲୁହ, ହାତରେ ଧରେ ତା ପାଇଁ। ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ।
ଏ ଏ ଏ ସେଠି, ଆରେ ମୁଁ ପଚାରୁଛି ପରା, ସେ କିଏ? ଏ ତୁ ମଣିଷ ନା ରାକ୍ଷସ? ଏ ତୁ କିଏ କହ ତ? ଏ କେତେ ଶ୍ରଦ୍ଧାରେ ମୋ ପୁଅ ପାଇଁ ମୁଁ ଶ୍ରାଦ୍ଧ ହାଣ୍ଡି ଆଣିଥିଲି, ତୁ ତ ଖାଇଦେଲୁ। ଏ ମୋ ପିଲାଟା ତ ଆଜି ଉପାସ ରହିବ ନା। ଏ ମାରିବି ତୋତେ।
ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ।
ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, କାନ୍ଦିବା ପାଇଁ।
ଏ ସପନ, ତୁ ଏତେ ଦିନ ହେଲା କୋଉଠି ଥିଲୁ ରେ? ମୁଁ ତୋତେ କେତେ ଖୋଜୁଛି ରେ ପୁଅ। ଏ ପୁଅ, ତୋ ବିନା ମୁଁ ଗୋଟିଏ ମୁହୂର୍ତ୍ତ ରହିପାରୁନି ରେ। କୁଆଡ଼େ ଯାଇଥିଲୁ ରେ ମୋ ଧନ? କୁଆଡ଼େ ଯାଇଥିଲୁ ରେ ମୋ ଧନ? କୁଆଡ଼େ ଯାଇଥିଲୁ ରେ? ସପନ, ଆରେ ତୋ ବାପା କଥା ତୋର କଣ ମନେ ପଡେନି?
ବହୁତ ମନେ ପଡେ ବାପା।
କେମିତି ଥିଲୁ ରେ ବାପା?
ହେଲେ ମୁଁ ଘରକୁ ଯାଇପାରିବିନି ବାପା। ସେମାନେ ଜାଣିବେ, ସେମାନେ ଯଦି ଜାଣିବେ ମୁଁ ବଞ୍ଚିଛି, ମତେ ମାରିଦେବେ ବାପା।
ଆରେ କୋଉମାନେ ସେ ତୋତେ ମାରିଦେବେ? କାହିଁକି ତୋତେ ସେ ମାରିଦେବେ? କିଏ ସପନ?
ବାପା, ବାପା,
ହଁ।
ମୁଁ ସେସବୁ କଥା କହିବା ମୋ ସମୟ ନାହିଁ ବାପା।
ହଉ।
ପତାକା ଧୀରେ ଧୀରେ ପାଣି ଖାଇଲାଣି। ସେମାନେ ଯଦି ମତେ ଦେଖିବେ, ମାରିଦେବେ। ମୁଁ ମୋ ଜାଗାକୁ ଦୌଡ଼ି ବାପା, ମୋ ଜାଗାକୁ।
ଏ ପୁଅ।
ଅପସରି ଆସିଲାଣି ବାପା। ମୋ ସବୁ ସମସ୍ୟା ଶିଖେଇ ଦିଅ ବାପା। ଯିବାକୁ ଦିଅ, ମୁଁ ଯାଉଛି ବାପା।